ମୋ ସ୍ତ୍ରୀ କାହିଁକି ନିଜ ହାତ କାଟି ରକ୍ତରେ ଲେଖୁଥିଲେ? ରହସ୍ୟମୟ କାହାଣୀ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଶୁଣନ୍ତୁ। ଜୀବନରେ ସବୁକିଛି, ଏପରିକି ଜିନିଷର ସନ୍ତୁଳନ ଓ ଭାରସାମ୍ୟ ରହିବା ନିହାତି ଦରକାର। ମାନସିକ ଭାରସାମ୍ୟ ହରାଇ ବସିଲେ ଜୀବନରେ ସବୁକିଛିର ସନ୍ତୁଳନ ଓଲଟ ପାଲଟ ହୋଇଯାଏ। ମାନସିକ ଭାରସାମ୍ୟ ଭିନ୍ନ ଭିନ୍ନ କାରଣରୁ ହୋଇଥାଏ। ଏମିତି ଏକ କାହାଣୀ ହେଉଛି ତିଥିର। ତିଥି ଗୋଟିଏ ଧନୀ ଘରର ଝିଅ, ହେଲେ ବହୁତ ସଂସ୍କାରୀ। ସେ ପୂଜାଦାନ ଧର୍ମରେ ବହୁତ ବିଶ୍ୱାସ କରେ। ସେ ମା ଦୁର୍ଗାଙ୍କ ବଡ଼ ଭକ୍ତ। ସବୁ କାମରେ ସେ ମାଆଙ୍କୁ ସ୍ମରଣ କରେ। ତା ସହ ତିଥି ବହୁତ ବୁଦ୍ଧିମତୀ ବି। ତିଥିଙ୍କ କମ୍ପାନୀରେ ବରୁଣ ମ୍ୟାନେଜର ହିସାବରେ କାମ କରୁଥିଲା। ବରୁଣ ବହୁତ ଶାନ୍ତ ଓ ଖୁସି ସ୍ୱଭାବର ବ୍ୟକ୍ତି। ସେ ବହୁତ ପରୋପକାରୀ ବି। ଧୀରେ ଧୀରେ ତିଥି ଓ ବରୁଣ ମଧ୍ୟରେ ପ୍ରେମ ସମ୍ପର୍କ ହେଲା। ତିଥି ବାପା ମାଆଙ୍କୁ ବରୁଣ ବିଷୟରେ କହିଲା। ବରୁଣର ଭଲ ବ୍ୟବହାର ପାଇଁ ତିଥିଙ୍କ ବାପା ମା ଏ ବାହାଘର ପାଇଁ ରାଜି ହୋଇଗଲେ। ଦୁଇ ପରିବାର ଗୁରୁଜନ ମିଶି ଲଗ୍ନ ଧରା ଓ ବିବାହର ଦିନ ସ୍ଥିର କଲେ। ଲଗ୍ନ ଧରା ଦିନ ବରୁଣର ମା ଗୀତା ତିଥିକୁ କହିଲେ ଯେ ବରୁଣର ଖୁଡ଼ି ସନ୍ଧ୍ୟାଙ୍କ ଠାରୁ ଟିକେ ଦୂରେଇ ରହିବେ। ତିଥି: କ'ଣ ପାଇଁ ମା? ଗୀତା: ସନ୍ଧ୍ୟା ଟିକେ ଅଲଗା ପ୍ରକାରର ଲୋକ। ସେ ତନ୍ତ୍ରମନ୍ତ୍ର କରେ। ଆମ ଘରକୁ ସେ ଭାଙ୍ଗିଦେଲା। ସେ ଆସିଲା ପରେ ବରୁଣ କାକା ଗୋବିନ୍ଦ ଆଉ ପୁରା ତା କଥାରେ ଉଠ ବସ ହେଲା। ସନ୍ଧ୍ୟା ସବୁବେଳେ ପୂଜା ତନ୍ତ୍ରମନ୍ତ୍ର କରି ଗୋବିନ୍ଦକୁ ବୋକା କରିଦେଲା। ତୁ ବେଶୀ ତା ସହ ମିଶିବୁ ନାହିଁ। ସେ ଯାହା କହିବ ମୋତେ ଆସି କହିବୁ। ତିଥି କ'ଣ ବା ଆଉ କହିବ ଭାବି ଶାଶୁ ମାଆଙ୍କ କଥାରେ ହଁ ମାରିଲା। ଏ କଥା ତିଥି ମନରେ ଚାଲିଥାଏ। ଦିନେ ସେ ବରୁଣ ସହ ଫୋନରେ କଥା ହେଉ ପଚାରିଲେ। ବରୁଣ କହିଲା, ମୁଁ ସେ ତନ୍ତ୍ରମନ୍ତ୍ର ଉପରେ ବିଶ୍ୱାସ କରେ ନାହିଁ। ହଁ, ସନ୍ଧ୍ୟା ଖୁଡ଼ି ବହୁତ ପୂଜା କରନ୍ତି, ହେଲେ ମୁଁ କହିପାରିବି ନାହିଁ ଏସବୁ ସତ ନା ମନର ଧାରଣା। ତିଥି: ମୁଁ ବି ପୂଜା କରେ, ତା ମାନେ କ'ଣ ମୁଁ ତନ୍ତ୍ରମନ୍ତ୍ର କରେ? ବରୁଣ: ସେଇ ପରା, ମା କଥାକୁ ଧର ନାହିଁ। ତିଥି ଓ ବରୁଣର ବିବାହ ବହୁତ ଧୁମଧାମରେ ହେଲା। ବିବାହ ବିଦାୟ ସମୟରେ ତିଥି ନିଜ ସହ ମା ଦୁର୍ଗାଙ୍କ ଗୋଟିଏ ମୂର୍ତ୍ତି ନେଇ ଆସିଲା ଏବଂ ମାଆଙ୍କ ମୂର୍ତ୍ତି ଠାକୁର ଘରେ ରଖିବା ପାଇଁ ଗଲା। ହେଲେ ସେହି ସମୟରେ ଗୀତାଙ୍କ ହାତ ବାଜି ତିଥିଙ୍କ ହାତରୁ ମାଆଙ୍କ ମୂର୍ତ୍ତି ତଳେ ପଡ଼ିଗଲା। ତିଥି ମାଆଙ୍କ ମୂର୍ତ୍ତି ଉଠାଇ ମନେ ମନେ ଦୁର୍ଗା ମାଆଙ୍କୁ ସ୍ମରଣ କରି ଠାକୁର ଘରେ ରଖିଲା। ବିବାହର ରୀତିନୀତି ସବୁ ଠିକରେ ହେଲା। ତାର ଚତୁର୍ଥୀ ମଙ୍ଗଳବାରରେ ପଡ଼ିଥାଏ। ତିଥି ମଙ୍ଗଳବାରରେ ଆମିଷ ଖାଏ ନାହିଁ। ଏ ବିଷୟରେ ସେ ଶାଶୁଘର ଲୋକଙ୍କୁ ମଧ୍ୟ କହିଥିଲା। ହେଲେ ସେଦିନ ତା ଖାଇବାରେ ମାଛ ଘାଣ୍ଟ ମିଶି ଯାଇଥିଲା। ସେ କଥା ନେଇ ଘରେ ଗୀତା ମହାଭାରତ କଲେ। ତିଥି ଯେତେବେଳେ ମାଛ ଘାଣ୍ଟ ମିଶି ଯାଇଛି ବୋଲି ଜାଣିଲା, ଅଧା ଖାଇବାରୁ ଉଠିଗଲା। ସମସ୍ତେ ସନ୍ଧ୍ୟାଙ୍କୁ ଦୋଷ ଦେଲେ। ତାପରେ ଆସିଲା ବାସର ରାତି। ବାସର ରାତିରେ ତିଥି ଓ ବରୁଣ ମିଳନ ପରେ ଶୋଇଥିବା ବେଳେ ହଠାତ୍ ଚମକି ଉଠିଲା ଏବଂ କହିଲା, ତାକୁ ଲାଗିଲା ସେ ଘରେ କିଛି ଗୋଟେ ଅଛି। ତାକୁ ଗୋଟିଏ ଉଜ୍ଜଳ ଆଲୁଅ ମଧ୍ୟ ଦେଖାଦେଲା। ବରୁଣ କହିଲା, ସ୍ୱପ୍ନ ଦେଖିଥିବ। ତିଥି ଭୟଭୀତ ହୋଇ ବରୁଣକୁ ଜାବୁଡ଼ି ଧରିଲା। ସକାଳୁ ଉଠି ଏ ବିଷୟରେ ଦୁହେଁ ଆଉ କାହାକୁ କିଛି କହିଲେ ନାହିଁ। ତାପରେ ମନ୍ଦିର ପାଇଁ ପୂଜା ପାଇଁ ଗଲେ। ଆସିଲା ପରେ ତିଥି ପ୍ରଥମ ଥର ବୋହୂ ରୂପରେ ରୋଷେଇ ଘରେ ଅନ୍ନପୂର୍ଣ୍ଣା ମାଆଙ୍କ ପୂଜାର୍ଚ୍ଚନା କରି କ୍ଷୀରି ବସାଇଲା। ଘରେ ଅଳ୍ପ କିଛି ବନ୍ଧୁବାନ୍ଧବ ଥାଆନ୍ତି। ସେମାନଙ୍କୁ କ୍ଷୀରି ଆଉ ଜୁହାରି ଲୁଗା ଦେଇ ନବଦମ୍ପତି ଆଶୀର୍ବାଦ ନେଲେ। ଦିନରୁ ରାତି ହେଇଗଲା। ହେଲେ ସନ୍ଧ୍ୟା ଖୁଡ଼ିକି ଗୋବିନ୍ଦ କାକା ଆସିଲେ ନାହିଁ। ଯାହା ହେଲେ ବି ସେ ଦୁହେଁ ପରିବାରର ଗୁରୁଜନ, ତେଣୁ ତିଥିକି ଭଲ ଲାଗୁନଥିଲା। ଶେଷରେ ସେ ଜେଜେମା ଶାଶୁ କନକ ଦେବୀଙ୍କୁ ପଚାରିଲା କାକା ଓ ଖୁଡ଼ିଙ୍କ ବିଷୟରେ ଏବଂ କନକ ଦେବୀଙ୍କ ଅନୁମତି ପାଇ ସେ ଓ ବରୁଣ ସନ୍ଧ୍ୟା ସମୟରେ କାକା ଖୁଡ଼ିଙ୍କ ଘରକୁ ଗଲେ। ପ୍ରକୃତରେ କାକା ଓ ଖୁଡ଼ି କିଛି ଘର ଛାଡ଼ି ଭଡ଼ା ଘରେ ରହୁଥାନ୍ତି। ସନ୍ଧ୍ୟା ପୂଜା କରୁଥାନ୍ତି, ଗୋବିନ୍ଦ ବସି ନ୍ୟୁଜ୍ ଦେଖୁଥାନ୍ତି ଆଉ ଛୁଆମାନେ ପାଠ ପଢ଼ୁଥାନ୍ତି। ଗୋବିନ୍ଦ ନୂଆ ବୋହୂଙ୍କୁ ଆସିଥିବାର ଦେଖି ଖୁସି ହୋଇଗଲେ। ଛୁଆମାନଙ୍କୁ ଡାକି କହିଲେ, ତମ ମାଆଙ୍କୁ କୁହ ନୂଆ ଭାଉଜ ଆସିଛନ୍ତି। ଗୋବିନ୍ଦ ବାହାରକୁ ଚେୟାର କାଢ଼ି ଆଣିଲେ। ତିନି ଜଣ ବସି କଥା ହେଉଥାନ୍ତି। ସନ୍ଧ୍ୟା ପୂଜାର୍ଚ୍ଚନା ସାରି ଆଳତି ଓ ଭୋଗ ଆଣି ଦେଲେ। ତିଥି ଓ ବରୁଣ ଜୁହାରି ଲୁଗା ଦେଇ ପ୍ରଣାମ କଲେ। ତିଥି ସାଙ୍ଗରେ ନେଇଥିବା ନିଜ ହାତରନ୍ଧା କ୍ଷୀରି ଦେଲା ଓ କହିଲା, ଖୁଡ଼ି, ସେଦିନ କଥାରେ ଆପଣ ରାଗିଛନ୍ତି ବୋଧେ। ବାହାଘର ପାର୍ଟିରେ ଏମିତି ହୁଏ। ଆପଣଙ୍କୁ ସବୁ ଏତେ କଥା କହିଲେ ମୋତେ ଭଲ ଲାଗୁନଥାଏ। ହେଲେ ନୂଆ ବୋହୂ ବନ୍ଧୁବାନ୍ଧବଙ୍କ ସାମ୍ନାରେ ମୁହଁ ଖୋଲି ପାରିଲି ନାହିଁ। ମୋତେ କ୍ଷମା କରନ୍ତୁ। ସନ୍ଧ୍ୟା କହିଲା, ତୁ ଆମ ବୋହୂ ନୁହେଁ, ଝିଅ। ଝିଅ କ'ଣ ମାଆକୁ କ୍ଷମା ମାଗିବ? ସନ୍ଧ୍ୟାକୁ କୁଣ୍ଢାଇ ପକାଇଲେ ତିଥିକୁ। ତିଥି ବି ମନେ ମନେ ଭାବିଲା ଯେ ଖୁଡ଼ି କେତେ ସ୍ନେହୀ। ସନ୍ଧ୍ୟା ଭୋଗ ଆଣି ଖାଇବା ପାଇଁ ଦେଲେ। ହେଲେ କ'ଣ ହେଲା କେଜାଣି, ସେ ଭୋଗ ଖାଇ ଘରକୁ ଆସିଲା ପରେ ତିଥିକୁ ବାନ୍ତି ହେଲା। ଗୀତା ଏବେ ତାଙ୍କ ଶାଶୁ କନକ ଦେବୀଙ୍କୁ କହିଲେ, ଦେଖିଲ ତ ମା, ଏ ସନ୍ଧ୍ୟା ସମୟରେ ଆପଣ ମୋର ନୂଆ ପୁଅ ବୋହୂଙ୍କୁ କାହିଁକି ତାଙ୍କ ଘରକୁ ପଠାଇଲେ? ମୋ ବୋହୂର କ'ଣ ହେଉଛି? ସନ୍ଧ୍ୟା ସମୟରେ ନବଦମ୍ପତିଙ୍କ ତାଙ୍କ ଘରକୁ ଯିବା କ'ଣ ଠିକ୍ ହେଲା? ଅଷ୍ଟମଙ୍ଗଳା ବି ଯାଇନାହିଁ।
ଏସବୁ କଥା ଘରେ ଥିବା ବନ୍ଧୁବାନ୍ଧବଙ୍କ ଦ୍ୱାରା ସନ୍ଧ୍ୟାଙ୍କ କାନରେ ପଡ଼ିଲା। ତାପରେ ପ୍ରତିଦିନ ରାତିରେ ତିଥି ଚମକି ଉଠେ। ତାକୁ ଘର ମଧ୍ୟରେ ସବୁ ଅଦ୍ଭୁତ ଜିନିଷ ଦେଖାଯାଏ। ଆଗ ଭଳି ଆଉ ଠାକୁର ବି ଠିକରେ କରିବେ ନାହିଁ। ଅଷ୍ଟମଙ୍ଗଳା ପରେ ତିଥି ଓ ବରୁଣ ତିଥିର ଘରକୁ ହଳଦୀ ଗୋଡ଼ ଧୋଇବା ପ୍ରଥାରେ ଗଲେ। ତିଥିର ଆଖି ତଳ ପଶି ଯାଇଥାଏ। ଆଗ ଭଳି କଥାବାର୍ତ୍ତା ନାହିଁ। ଖାଲି ତ ମୁଁ ଘରକୁ ଯିବି ଜିଦ୍ କଲା। ସକାଳୁ ଉଠି ଯେ ଝିଅ ପୂଜା ବିନା ଚା କପେ ବି ପିଏ ନାହିଁ, ସେ ସକାଳୁ ଉଠି ନ ଗାଧୋଇ ପୂଜା ନ କରି ବସି ଆମିଷ ଖାଇବା ଦେଖି ଆଶ୍ଚର୍ଯ୍ୟ ହେଲେ ତିଥିର ବାପା ମା। ଘରକୁ ଫେରିଲା ପରେ ତିଥି ତା ଶାଶୁଘର ଲୋକଙ୍କ ସହ ବେଶ ଖୁସିରେ ଥାଏ। କିଛି ଦିନ ପରେ ଗୋଟେ ବାହାଘରକୁ ସମସ୍ତେ ଗଲେ। ତିଥି କହିଲା, ମୋତେ ଭଲ ଲାଗୁନାହିଁ, ମୁଁ ଘରେ ରହିବି। ସେଦିନ ମଙ୍ଗଳବାର ଥାଏ। ସବୁ ବାହାଘରରେ ଗଲେ। ଫେରୁ ଫେରୁ ଡେରି ରାତି ହୋଇଯାଇଥାଏ। ତିଥି ଫୋନ୍ ମଧ୍ୟ ଉଠାଉ ନଥାଏ। ବରୁଣ ବ୍ୟସ୍ତ ହେଉଥାଏ। ଘରକୁ ପହଞ୍ଚି ଯେତେବେଳେ କଲିଂ ବେଲ୍ ବଜାଇଲେ, ତିଥି କବାଟ ନ ଖୋଲିପାରୁ ବରୁଣ ଘରର ଡବଲ ଚାବିରେ କବାଟ ଖୋଲିଲେ। ଭିତରକୁ ପଶି ସବୁ ଆଶ୍ଚର୍ଯ୍ୟ ହେଲେ। ତିଥିକୁ ଦେଖିବା ପାଇଁ ମିଳୁନାହିଁ। ହେଲେ ଘରେ ଥିବା ଫ୍ରିଜରେ ମାଛ ମାଂସ କାଢ଼ି ଖିଆ ହେଇଛି। ସବୁ ଟେବୁଲରେ ପଡ଼ିଛି। ଆକ୍ୱାରିୟମ ଭଙ୍ଗା ହୋଇଛି। ମାଛ ସବୁ ମରି ତଳେ ପଡ଼ିଛି। ତିଥିକୁ କିନ୍ତୁ ଦେଖିବା ପାଇଁ ମିଳୁନାହିଁ। ସେ ସମୟରେ ଜେଜେମା ଦେଖିଲେ ତିଥି ଷ୍ଟୋର ରୁମ୍ରେ ବସି ନିଜ ହାତ କାଟି ରକ୍ତରେ କାନ୍ଥରେ ଲେଖୁଛି। ମୁଣ୍ଡର ବାଳ ଖୋଲା, ଅଧା ଶାଢ଼ୀ ଖସି ଯାଇଛି। ଜେଜେମାଙ୍କ ପାଟି ଶୁଣି ସବୁ ସେଠାକୁ ଗଲେ। ତିଥି ସମସ୍ତଙ୍କୁ କାମୁଡ଼ିବା ପାଇଁ ଖୋଜିଲା। ବହୁତ କଷ୍ଟରେ ବରୁଣ ତିଥିକୁ ସମ୍ଭାଳି ରୁମ୍କୁ ଆଣି ହାତରେ ପଟି କଲା। ଡାକ୍ତର ଆସିଲେ ଏବଂ ତିଥିଙ୍କ ଅବସ୍ଥା ଦେଖି କହିଲେ ଯେ ତିଥି ନିଜ ଭାରସାମ୍ୟ ହରାଇ ବସିଛି। ସକାଳୁ ଡାକ୍ତରଖାନା ନେଇ ତାର ମାନସିକ ସ୍ତରରେ ଟେଷ୍ଟ କରିବା ପାଇଁ ପଡ଼ିବ। କିଛି ଝିଅଙ୍କ ଅତୀତର ଘଟଣା ପାଇଁ ବାହାଘର ପରେ, ମାନେ ଶାରୀରିକ ସମ୍ପର୍କ ରଖିବା ପରେ ଏମିତି ହୁଏ। ତିଥିଙ୍କ ଅତୀତ ବିଷୟରେ ଜାଣିବା ପାଇଁ ଡାକ୍ତର ପରାମର୍ଶ ଦେଲେ। ବରୁଣ ମନେ ମନେ ଭାବିଲେ, ମୁଁ ତ 2-3 ବର୍ଷ ହେବ ତିଥିକୁ ଜାଣିଛି, ସେମିତି କିଛି ତା ସହ ହୋଇନାହିଁ। ତଥାପି ସେ ରାତିରେ ତିଥିଙ୍କ ମାଆଙ୍କୁ ଫୋନ୍ କରି ବୁଝିଲେ ଯେ ତିଥିଙ୍କ ଜୀବନରେ ସେମିତି କିଛି କେବେ ହୋଇନାହିଁ। ତା ପରଦିନ ସକାଳୁ ତିଥି ଠିକ୍ ଅଛନ୍ତି। ରାତିରେ ବରୁଣ ମଧ୍ୟ ଖଣ୍ଡିଆ ଖାବରା ହୋଇଥିଲେ। ଏହା ଦେଖି ସେ ପଚାରିଲେ, କାଲି ତୁମେ କେତେବେଳେ ଆସିଲ? ମୋତେ ଡାକିଲ ନାହିଁ? କାଲି ନା ରାତିରେ ମୋତେ ଲାଗିଲା ଘରେ କେହି ଅଛି, ଆଉ ଲାଇଟ୍ ବି ନଥିଲା। ପୁଣି ସେଇ ଉଜ୍ଜଳ ଆଲୁଅକୁ ମୁଁ ଦେଖି ଡରି ଶୋଇଗଲି। ହେଲେ ମୋ ହାତ କଟିଲା କେମିତି, ମୋର ତ କିଛି ମନେ ପଡ଼ୁନାହିଁ। ବରୁଣ କହିଲା, ତିଥି, ଆଜି ଆମେ ଡାକ୍ତରଖାନା ଯିବା। ତିଥି କହିଲା, କ'ଣ ପାଇଁ? ବରୁଣ ପ୍ରକୃତ କଥା ଲୁଚାଇ କହିଲେ, ଆରେ ମୁଁ ନା ବାପା ହେବା ପାଇଁ ଚାହେଁ, ଟିକେ ଡାକ୍ତରୀ ପରୀକ୍ଷା କରାଇବା। ତିଥି ଲାଜେଇ ଗଲେ ଏବଂ ଡାକ୍ତରଖାନା ଗଲେ। ଟେଷ୍ଟ ସବୁ ହେଲା, ରିପୋର୍ଟ ସବୁ ନର୍ମାଲ ଆସିଲା। ସନ୍ଧ୍ୟା ସମୟରେ ତିଥିର ବାପା ମା ତିଥିକୁ ଦେଖିବା ପାଇଁ ଆସିଲେ। ପୁଣି ତିଥିର ଉତ୍ପାତ ବଢ଼ିଯାଇଥାଏ। ବରୁଣ କହିଲେ, ତିଥିର ମାନସିକ ଭାରସାମ୍ୟ ଠିକ୍ ନାହିଁ, ହେଲେ ଶାରୀରିକ କାରଣରୁ ନୁହଁ, ଆଉ କିଛି। ତିଥିର ବାପା କହିଲେ, ମୁଁ ଆମ ପୁରୋହିତଙ୍କୁ ତିଥି ପାଇଁ ଧ୍ୟାନରେ ବସିବା ପାଇଁ କହିଥିଲି। ସେ କହିଲେ ତିଥି ଉପରେ ତନ୍ତ୍ରମନ୍ତ୍ର ହେଉଛି। ଏକଥା ଶୁଣି ବରୁଣ କ୍ରୋଧରେ ଜଳିଲା ଏବଂ ଭାବିଲା ମା ଠିକ୍ କହୁଥିଲେ, ସନ୍ଧ୍ୟା ଖୁଡ଼ି ଏସବୁ କରନ୍ତି। ସେ ସନ୍ଧ୍ୟାଙ୍କ ଘରକୁ ଯାଇ ସନ୍ଧ୍ୟାକୁ କହିଲା, ଖୁଡ଼ି, ତୁମେ ସତରେ ମୋ ତିଥି ସହ ଏମିତି କରିପାରୁଛ? ସେ ସନ୍ଧ୍ୟାକୁ ତିଥିର ଏ ଅବସ୍ଥା ପାଇଁ ଦାୟୀ କରି ଅନେକ କଥା କହି ଚାଲି ଆସିଲା। ସନ୍ଧ୍ୟା ଆଉ ସହିପାରିଲେ ନାହିଁ। ସେ ବି ମା ଦୁର୍ଗାଙ୍କ ବଡ଼ ଭକ୍ତ। ତିଥି ନାମରେ ସେ ଦୀପ ଜଳାଇ ମାଆଙ୍କ ପାଖରେ ଧ୍ୟାନରେ ବସିଲେ ଏବଂ ସେ ଧ୍ୟାନରେ ବସି ଦେଖିଲେ ଯେ ତିଥି ଆଣିଥିବା ମାଆଙ୍କ ମୂର୍ତ୍ତି ଖଣ୍ଡିତ ଅବସ୍ଥାରେ ପୂଜା ପାଉଛନ୍ତି। ସେ ବରୁଣଙ୍କୁ ଫୋନ୍ କରି ମୂର୍ତ୍ତି ଦେଖିବାକୁ କହିଲେ। ସତରେ ମୂର୍ତ୍ତି ଭଗ୍ନ ଅବସ୍ଥାରେ ଅଛି। ସେ କହିଲେ, ମୂର୍ତ୍ତି ଭଗ୍ନ ଅବସ୍ଥାରେ ପୂଜା ପାଇଲେ ଭଗବାନ ଘରୁ ଚାଲିଯାଆନ୍ତି। ଆଉ ସେଦିନ ମଙ୍ଗଳବାରରେ ତିଥି ଆମିଷ ଅଜାଣତରେ ଖାଇଥିଲା ସିନା ଭଗବାନଙ୍କ ପାଖରେ ଭୁଲ କରୁଛି। ମା ଦୁର୍ଗା ସେଥିପାଇଁ ତାର ସାହାଯ୍ୟ କରିପାରୁନାହାନ୍ତି। ଯଦି ତା ଉପରେ କେହି ତନ୍ତ୍ରମନ୍ତ୍ର କରୁଥିବେ, ତୁମେ ମାଆଙ୍କ ମୂର୍ତ୍ତି ଠିକ୍ କରାଇ ତିଥି ହାତରେ ଯେମିତି ବି ହେଉ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କର, ତିଥି ଠିକ୍ ହୋଇଯିବ। ଖୁଡ଼ି କହିବା ଅନୁସାରେ ବରୁଣ ରାତିରେ କୋଲକାତା ଯାଇ ଗଙ୍ଗା ନଦୀ କୂଳରୁ ମାଟି ଆଣି ମାଆଙ୍କ ମୂର୍ତ୍ତିକୁ ଆଉ ଥରେ ପୂର୍ଣ୍ଣ କଲେ। ସକାଳୁ ପଣ୍ଡିତ ଡାକି ମାଆଙ୍କ ପ୍ରାଣ ପ୍ରତିଷ୍ଠା ପୂଜା ଆରମ୍ଭ କଲେ। ପୂଜାରେ ବସିବା ଅବସ୍ଥାରେ ନଥାଏ ତିଥି, ତଥାପି ତା ହାତକୁ ଜବରଦସ୍ତି ଧରି ବରୁଣ ପୂଜା କରାଇଲା। ଦୁର୍ଗା ମାଆଙ୍କ ପ୍ରାଣ ପ୍ରତିଷ୍ଠା ହେଲା। ତିଥି ଅଚେତ ହୋଇଗଲା। ସେହି ସମୟରେ ଗୀତା ପାଗଳ ପରି ହୋଇ ତିଥିର ରୁମ୍ରୁ ବାସର ଲୁଗାରେ ପୋଡ଼ା କାଠ ବନ୍ଧା ହୋଇଥିବା ଛୋଟ ଛୋଟ ମାଟି କଣ୍ଢେଇ ଦୁଇଟି ବନ୍ଧା ହୋଇଥିବା ଆଉ ନିଜ ରୁମ୍ରୁ କିଛି ଝୁଣା ଆଉ ହାଡ଼ ଆଦି କାଢ଼ି ଆଣିଲେ।
ଏବଂ ପାଗଳ ପରି ସବୁ ମାନିଲେ ଯେ ଏସବୁ ସେ କରିଛନ୍ତି, ତିଥିକୁ ନିଜ ବଶୀଭୂତ କରି ତାର ବାପଘର ସମ୍ପତ୍ତିକୁ ନିଜ ନାମରେ କରିବା ପାଇଁ। ଏସବୁ ସେ ତାଙ୍କ ବାପଘର ପାଖ ତାନ୍ତ୍ରିକ ଦ୍ୱାରା କରାଇଛନ୍ତି। ହେଲେ ତନ୍ତ୍ର ଦ୍ୱାରା ବଶୀଭୂତ ନ ହୋଇ ତିଥି କ'ଣ ପାଇଁ ପାଗଳ ହେଲା, ସେ ବୁଝିପାରିଲେ ନାହିଁ। ସେ ଆହୁରି ମାନିଲେ ଯେ ମାଙ୍କ ମୂର୍ତ୍ତି ଭାଙ୍ଗିବା ଠାରୁ ଆରମ୍ଭ କରି ମଙ୍ଗଳବାର ଆମିଷ ଖାଇବା ଓ ଖାଦ୍ୟରେ ତନ୍ତ୍ର ଜିନିଷ ମିଶାଇ ଖୁଆଇବା ସବୁ କିଛି ସେ ନିଜେ କରିଛନ୍ତି। ଏସବୁ ପାଗଳ ପରି କହିସାରିଲା ପରେ ଯାଇ ଗୀତା ଚେତାକୁ ଆସି ଭାବୁଛନ୍ତି କ'ଣ ସବୁ କହିଲେ। ପଣ୍ଡିତ କହିଲେ ତିଥି ଉପରେ ମାଙ୍କ ଆଶୀର୍ବାଦ ଅଛି। ମୂର୍ତ୍ତି ଖଣ୍ଡନ ଯୋଗୁଁ ମା ପୁରା ତା ଉପରେ ସାହା ହୋଇପାରିନାହିଁ, କିନ୍ତୁ ତାଙ୍କର ଭଲ ଶକ୍ତି ସହ ତନ୍ତ୍ରମନ୍ତ୍ରର ଖରାପ ଶକ୍ତି ଲଢ଼ୁଥିଲା। ତେଣୁ ତିଥି ନିଜ ମାନସିକ ଭାରସାମ୍ୟ ହରାଇ ବସିଥିଲା। କନକ ଦେବୀ ଏବେ ବୁଝିପାରିଲେ, ବର୍ଷ ବର୍ଷ ଧରି ଘରେ ଯାହା ବି ଘଟୁଛି ତାହା ସନ୍ଧ୍ୟା ପାଇଁ ନୁହେଁ, ବରଂ ଗୀତା ପାଇଁ। ସେ ଗୀତାଙ୍କୁ ଘରୁ ବାହାର କରି ଦେଉଥିଲେ। ତିଥିର ଚେତା ଆସିଲା। ଏବେ ସେ ସମ୍ପୂର୍ଣ୍ଣ ଠିକ୍। ଗୀତା ତିଥିଙ୍କୁ କ୍ଷମା ମାଗିବାରୁ ତିଥି କହିଲା, ମା କ'ଣ ଝିଅକୁ କ୍ଷମା ମାଗିବା ଠିକ୍? ଆପଣ ପ୍ରତିଶ୍ରୁତି ଦିଅନ୍ତୁ କେବେ ଆଉ ଏମିତି କାମ କରିବେ ନାହିଁ। ଗୀତା ପ୍ରତିଶ୍ରୁତି ଦେଲେ। ତିଥି ଗୀତାଙ୍କୁ ଯିବା ପାଇଁ ଅଟକାଇଲା। ଗୋବିନ୍ଦ ଓ ସନ୍ଧ୍ୟାଙ୍କୁ କନକ ଦେବୀ ଘରକୁ ଫେରିଆସିବା ପାଇଁ କହିଲେ। ତା ପରଠାରୁ କନକ ଦେବୀଙ୍କ ଦୁଇ ପୁଅ ଏକାଠି ଗୋଟିଏ ଘରେ ରହିଲେ। ଆପଣମାନଙ୍କୁ ମୋର ଏଇ ଗଳ୍ପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆଣିବି ଆଉ ଏକ ଷ୍ଟୋରି ସହିତ, ପୁଣି ଦେଖାହେବ ଆଉ ଥରେ। ରହିଲି, ନମସ୍କାର।